ରାଜନୀତିର ଚକ୍ରବ୍ୟୁହ ଭିତରେ ବାପା ମା ଛେଉଣ୍ଡ ତିନୋଟି ଭାଇ ଭଉଣୀ ଶଙ୍କୁନି ସାଜିଛନ୍ତି ଆଳକୁଣ୍ଡ ଫାଣ୍ଡି ଅଧିକାରୀ ସୁରେନ୍ଦ୍ର କୁମାର ରଥ। ସରକାରଙ୍କ ବିକାଶର ନାରା ଆଜି ନିକାଶର ନାରାରେ ପରିଣତ ହୋଇଛି। ଅଳକୁଣ୍ଡ ଫାଣ୍ଡି ଆଜି ପ୍ରମାଣିତ କରିଛି, ଗରିବ, ନିରୀହ, ଦୁର୍ବଳ ଏଠି ସଦା ସର୍ବଦା ନିଷ୍ପେଷିତ। ନ୍ୟାୟ ତା ପାଇଁ ସାତ ସପନ। ରାଜନୈତିକ ଚାପରେ ଚାପି ହୋଇ ଚେପା ହୋଇଯାଇଛି ଅଳକୁଣ୍ଡ ଫାଣ୍ଡି ଓ ବିଞ୍ଝାରପୁର ଥାନା ପୋଲିସ। ଆଶ୍ରୟ, ସାହା ଭରସା ଓ ନ୍ୟାୟ ପାଇଁ ବାପା ମା ଛେଉଣ୍ଡ ପିଲା ତିନୋଟିଙ୍କ ବିକଳ ଚିତ୍କାର ଲୁଚି ଯାଉଛି ରାଜନୀତିର କ୍ରୂର ଅଟହାସରେ। ଫାଣ୍ଡିବାବୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି ଅଭିଯୁକ୍ତଙ୍କୁ। ଆମେ କହୁଛୁ ଯାଜପୁର ଜିଲ୍ଲାର ବିଞ୍ଝାରପୁର ଥାନା ଅଳକୁଣ୍ଡ ଫାଣ୍ଡି ଇଲାକାର କଥା। ସମଗ୍ର ବିଞ୍ଝାରପୁର ଥାନା ତଥା ଅଳକୁଣ୍ଡ ମଦର ବ୍ୟାନରରେ ଉବୁଟୁବୁ ହେଉଥିବା ବେଳେ ପୋଲିସ ନିୟନ୍ତ୍ରଣ କରିବାକୁ ଅସମର୍ଥ। ପୋଲିସ ଏଠି ବନ୍ଧୁ ବାନ୍ଧିଛି ଚୋର, ଲୁଟେରା ଓ ମଦ ବେପାରୀଙ୍କ ସହିତ। ଏହି ଫାଣ୍ଡି ଅଞ୍ଚଳରେ ଅଳକୁଣ୍ଡ ପଞ୍ଚାୟତ ଅଧୀନ ଝିଙ୍କିରି ଗ୍ରାମରେ ବାପା ମା ଛେଉଣ୍ଡ 15 ବର୍ଷିଆ ଝିଅ ପୂଜାରାଣୀ ଓ ତାର ଦୁଇ ଭାଇ ଭଉଣୀଙ୍କୁ ନେଇ 70 ବର୍ଷର ବୃଦ୍ଧା ଆଈ ଫୁଲଣଙ୍କ ଆଶ୍ରାରେ। ବାପା ମାଙ୍କ ଅକାଳ ମୃତ୍ୟୁ ପରେ ଏହି ପିଲା ତିନୋଟିଙ୍କ ଉପରକୁ ଘୋଟି ଆସିଲା ଦୁଃଖର କଳା ବାଦଲ। ଆରମ୍ଭ ହୋଇଗଲା ମାଇଙ୍କ ମାନସିକ ଓ ଶାରୀରିକ ନିର୍ଯାତନା। କେତେଥର ମରଣ ମୁହଁରୁ ବଞ୍ଚିଛନ୍ତି ମାଇ। ଭଣଜା ଭାଣିଜୀଙ୍କୁ ଦାୟୀ କରିଛନ୍ତି ତାଙ୍କ ସ୍ୱାମୀ ସହିତ ତିକ୍ତ ସମ୍ପର୍କ ପାଇଁ। ସ୍ୱାମୀ ଭରତ ଓ ମାଇ ଗାୟତ୍ରୀଙ୍କ ମଧ୍ୟରେ ତିକ୍ତ ସମ୍ପର୍କ ଓ ସନ୍ଦେହ ସୃଷ୍ଟିର କାରଣ ଭଣଜା ଭାଣିଜୀ ବୋଲି ଧରି ନେଇଛନ୍ତି ମାଇ। 16/8/2022 ତାରିଖରେ ଅତର୍କିତ ଫୁଲଣା ଓ ପୂଜାରାଣୀକୁ ଏକ କଟୁରୀରେ ଆକ୍ରମଣ କଲେ। ପୂଜାରାଣୀର କାନ୍ଧରେ କଟୁରୀ ଚୋଟ ବସିଲା, କିନ୍ତୁ ଅଳକୁଣ୍ଡ ପୋଲିସ ଦୁଇ ଜଣଙ୍କ ଏତଲା ନେଲେ ଓ ଦୁଇଟି କେସ୍ କରି ନୋଟିସ୍ ଧରାଇଦେଲେ। ଘଟଣାର ତଦନ୍ତ ନାହିଁ। କଟୁରୀରେ ହାଣିଥିବା ମାଇ ଗାୟତ୍ରୀକୁ ନୋଟିସ୍ ଦେଲେ। ତାରିଫ କରିବା ଫାଣ୍ଡି ଅଧିକାରୀଙ୍କ ମାନସିକତାକୁ। ରକ୍ତାକ୍ତ କାଣ୍ଡ ଘଟାଇଥିବା ଅଭିଯୁକ୍ତଙ୍କୁ ନୋଟିସ୍ ଧରାଇ ଦେଇ ନିଜ କାମ ସାରିଦେଲେ। ଭିତିରି ଉଦ୍ଦେଶ୍ୟ ରହିଲା କେସ୍କୁ ରଫାଦଫା କରିବା। ଉଚ୍ଚ ଅଧିକାରୀଙ୍କୁ ଭୁଲ ତଥ୍ୟ ଦେଇ ବାଟବଣା କରୁଛନ୍ତି ସେ। ଜନୈକ ରାଜନୈତିକ ବ୍ୟକ୍ତିଙ୍କ ପ୍ରରୋଚନାରେ ପରିଚାଳିତ ବୋଲି ଅନୁସନ୍ଧାନରୁ ଜଣାଯାଇଛି। ଏଣେ ଅନାଥ ପିଲା ତିନୋଟିଙ୍କୁ ନ୍ୟାୟ ଦେବା ପାଇଁ 70 ବର୍ଷର ବୃଦ୍ଧ ଜିଲ୍ଲାପାଳଙ୍କ ଠାରୁ ଆରକ୍ଷୀ ଅଧୀକ୍ଷକଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଶେଷରେ ଆତ୍ମାହୁତି ଦେବାକୁ ଜିଲ୍ଲାପାଳଙ୍କୁ ଲିଖିତ ଜଣାଇଛନ୍ତି। ଦେଖିବାକୁ ବାକି ରହିଲା ବିଭାଗୀୟ ଅଧିକାରୀଙ୍କ ପଦକ୍ଷେପ ନେଉଛନ୍ତି, କ'ଣ ପଦକ୍ଷେପ ନେଉଛନ୍ତି। Bureau report, news Odia.